ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନର ଗୋଟେ ନୂଆ ରେସିପି ଆଣିଛି, ଯାହାର ନାମ ହେଉଛି ଧନିଆ ଚିକେନ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଧନିଆ ଚିକେନ ପାଇଁକା ଆବଶ୍ୟକ ସାମଗ୍ରୀ ଦେଖିନେବା। ଏଠି ମୁଁ 4ରୁ 5 ଚାମଚ ସୋରିଷ ତେଲ ନେଇଛି। ଧନିଆ ପତ୍ର 3 ବିଡ଼ା ନେଇଛି। ଧନିଆ ପତ୍ରକୁ ଭଲ ଭାବରେ ଧୋଇ ଦେଇ ଛୋଟ ଛୋଟ କରି କାଟି ଦେଇଛି। ଚିକେନ ଏଠି ମୁଁ 300 ଗ୍ରାମ ନେଇଛି। ଚିକେନକୁ ଭଲ ଭାବରେ ଧୋଇ ନେଇଛି। ପିଆଜ, ରସୁଣ, ଟମାଟର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା। ପ୍ରଥମେ ଆମେ ଚିକେନରେ କାଟିଥିବା ପିଆଜକୁ ପକାଇ ନେବା। ତାପରେ ଏଠି ରସୁଣକୁ ମୁଁ ଛେଚି ଦେଇଛି, ଛେଚା ରସୁଣକୁ ମଧ୍ୟ ପକାଇ ନେବା। ଟମାଟର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା, ହଳଦୀ ପାଉଡ଼ରକୁ ପକାଇ ନେବା। ତାପରେ ଆମେ 2 ଚାମଚ ସୋରିଷ ତେଲକୁ ପକାଇ ନେବା। ଏଠି ଆମେ କାଟିଥିବା ଧନିଆ ପତ୍ରକୁ ମଧ୍ୟ ପକାଇ ନେଇ ଭଲ ଭାବରେ ଗୋଳାଇବା। ଏଠି ଆମେ ଧନିଆ ଚିକେନ କରୁଥିବାରୁ ଧନିଆ ପତ୍ରର ପରିମାଣ ଅଧିକ ରହିବ, ସେଥିପାଇଁ ମୁଁ ଏଠି 3 ବିଡ଼ା ନେଇଛି। 300 ଗ୍ରାମରେ ମୁଁ 3 ବିଡ଼ା ଧନିଆ ପତ୍ର ନେଇଛି। ଧନିଆ ପତ୍ରକୁ ଚିକେନ ସହିତ ଭଲ ଭାବରେ ମିଶାଇ ସାରିଲା ପରେ 15ରୁ 20 ମିନିଟ୍ ପାଇଁ ଆମେ କଭର୍ କରିକି ରଖିବା। 15ରୁ 20 ମିନିଟ୍ ହେଇଯାଇଛି। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ତାତିଗଲା ପରେ ସୋରିଷ ତେଲ ପକାଇ ନେବା। ତେଲ ମଧ୍ୟ ଏଠି ଗରମ ହେଇଗଲାଣି। ଆମେ ଗୋଳିଆ ହେଇଥିବା ଚିକେନକୁ କଡ଼େଇରେ ପକାଇ ନେବା। ଧନିଆ ଚିକେନ ଅତି ସହଜରେ ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। 15ରୁ 20 ମିନିଟ୍ ପାଇଁ ଆମେ କଭର୍ କରିକି ରଖିବା। ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। 15ରୁ 20 ମିନିଟ୍ ହେଇଯାଇଛି। ଆମେ କଭର୍ କାଢ଼ିକି ଦେଖିବା। ଚିକେନରୁ ହାଲକା ହାଲକା ପାଣି ବାହାରିଲାଣି। ଆମେ ଭଲ ଭାବରେ ମିଶାଇ ନେଇ ପୁଣି ଆଉ ଥରେ 10ରୁ 15 ମିନିଟ୍ ପାଇଁକା କଭର୍ କରିକି ରଖିବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବ। ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ ସେ ହେବ। 15ରୁ 20 ମିନିଟ୍ ପୁଣି ହେଇଯାଇଛି। ଚିକେନ୍ ଏଥରକ ହାଲକା କଷି ହେଇଗଲାଣି। ପୁଣି ଆମେ କଭର୍ କରିକି ରଖିବା। 10ରୁ 15 ମିନିଟ୍ ପରେ ଆମେ ପୁଣି ଥରେ ଚେକ୍ କରିନେବା। 10ରୁ 15 ମିନିଟ୍ ହେଇଗଲାଣି। ଚିକେନ୍ ଏଥରକ ଭଲ ଭାବରେ କଷି ହେଇଯାଇଛି। ଏଥରକ ଆମେ ଗରମ ମସଲାକୁ ପକାଇ ନେବା। ଗରମ ମସଲା ପକାଇକି ଭଲ ଭାବରେ ଗୋଳାଇ ଦେବା। ଅତି ସହଜରେ ଧନିଆ ଚିକେନ ପ୍ରସ୍ତୁତ ହେଇଗଲା। ଏଥରକ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।